ମାଗୋ, କେନ୍ତା
କାଁ ବୋଲଛନ୍ ଶୁନି ନାଇଁ ପାରବା। ଶାନ୍ତେ ଇ ଚନ୍ଦ୍ରସେନା ନାଥ ହେଲେ ଘରକେ ଆସି ବସ ଗୋ, କୁଲେ ଆସି ବସ। କେନ୍ ବେଟା ସହେବାର ବେଟା? କିଏ ସହେବା?
ଯଦି ବି ନନୀ ଦଦା ଚନ୍ଦ୍ରସେନା ବେଲେ ଆସନ ବସ ବଲছে ଗୋ ମାମୁ।
ଇ ଟୁକା ପିଲାକେ ଡାନ୍ସ ଦେଖୁଛନ୍, କାଁ କରୁଛନ୍?
ଆଗ ଚନ୍ଦ୍ରସେନା ନାଥ ଗେଲେ ପାଖେ ଆସି ବସ ଗୋ, ପାଖେ ଆସି ବସ। ଆସୁର କିଛି ମାରା ଗଲେ ତତେ ତ, ଆସୁର କିଛି ମାରା ଗଲେ ତତେ ତ, କେ ଯାଇ ବତର ପିଠିଆରେ। ଆଜି ଯାତ୍ରା ସରିଗଲେ ସକାଳେ, ଆଜି ଯାତ୍ରା ସରିଗଲେ ସକାଳେ, କାଲକେ ଲଗା ସିନା ରସ ପିଠିଆ, ରସ ପିଠିଆ ରେ।
ଆମର ବାବିଲା କଲା ଦହନା ପକେବା ନଦୀ ନଦୀ ନାଇଁ କାହାନା ଆଗୋ ସାଙ୍ଗେ ମଦର ଚନା ଭଞ୍ଜି ଗୋ, ପଣ୍ଡା ସାଙ୍ଗେ ମଦର ଚନା ଭଞ୍ଜି ଗୋ, ରୁଲୁବେ କୁଟୁ ନାହିଁ ମଦର ଚାଖନା।
ରାଧା ସୁନ୍ଦରୀ, ରାଧା ସୁନ୍ଦରୀ ଗୋ, ରାଧା ସୁନ୍ଦରୀ। ଆଗ ପୂଜା କଲେ ତା ନାମ ପ୍ରାଣ ଧନ। ଆଗ ଜଗତରେ କି ପ୍ରକଟ ବିନା ପ୍ରଥମ ଯୁବା ଯୌବନ। ତୁମେ ନାମ ପୁରୁଷ ନାଇଁ ବିତରଣୀ ଦଦା ପ୍ରାଣନାଥ ଗୋ। ସଙ୍ଗେ ରତି ପ୍ରୀତି ନାହିଁ ଜଣା ନନି ଦଦା ଗୋ।
ଓହୋ, ରାଧାକୁ ଦେଖି ଚନ୍ଦ୍ରସେନା ବୀର ମନରେ ହରଷ ହେଲେ ତାଙ୍କର। ବୋଇଲେ ଶୁଣ ଗୋ ରାଜାର ଝିଅ, ଆହା ବୋଇଲେ ଶୁଣ ଗୋ ରାଜାର ଝିଅ, ଇ କାହିଁକି ଶୁଖିଛି ଚନ୍ଦ୍ରମା ମୁଖ, କି ଭାବ ହେଲା ତ? ଇ ଭଉଣୀ କୁଟିଳ ସମତରେ ଅଛି, ରାଧିକେ ଗୋ ରାଧିକେ, ଡାକି ଦେଲେ କି ମାତା ମୋହର ଗୋ। ହୋଇ କି ଗୋ ରାଧେ, କାଇଁ ହେଲା ଯେ ମୁହଁକେ ସୁଖେ କରି ବସିଛ?
ହଇ କି ପ୍ରାଣନାଥ, କେନ୍ତା କରସକେ କନି ରହି ଗୋ? କେନ୍ଦିନ ତ ଘର କରା ସୁଖ ପାଇମିନି।
ହଁ।
ସଦା ସର୍ବଦା ଯେତେବେଳେ ଦେଖ ଯେ ଆଜକେ 12 ବର୍ଷ 15 ବର୍ଷ ପୁରଲା ଗା ଗୋଟେ ରହିଲେ ଘରର କିଛି ତେଲ ନେଇ ଜାଣିଲ, ନୁନି ଜାଣିଲ, ମିର୍ଚା ନେଇ ଜାଣିଲ।
ହଁ। ହଁ।
ମୋର ଜୀବନ କେନ୍ତା ରହୁଛି ଯେ ତମେ ଜାଣିଛ?
ଯେ କାଇଁ ହେଲା ଗୋ ରାଧେ?
ହଁ।
ତୁମେ ତ ଘରେ ରହିବି ନି ପାରନି, କେହେ ଜଙ୍ଗଲ ବସା ବାନ୍ଧି। ତମେ ମତେ ଖାଇବା ପିଇବାକେ ଦିଅ, ମୁଇଁ ଯିମି ନ।
ହଁ।
ମତେ ହିଗା ଜଙ୍ଗଲ ହେବାର୍ ଗଗେଇ ଦଉଥିବେ ନ ଗୋ।
ମା, ତମେ ଜୀବନ ଦେଖୁଛ ଗୋ ମାମୁ, ଯେବେ ବି 12 ବର୍ଷ ଥରେ ଆଇଲେ ଗୋ ମା ରହିବେ ବସି, ହେଲେ ଜିମି ନ ଜିମି ନ ହଉଛ।
ହୋଏ ଗୋ ରାଧେ। ହଁ। କାଁ କରମି ରେ? ହାଡ଼ ମୋର ରାଜା ଭୋକେ ଶୁଷେ ହେଇଯାଇଥିବେ ନ।
ଆଗ ନାନୀ ଦାଦା, ଯଦି ବି ତମେ ଗାଏ ଗୁଟକି ଯିବ, ମୁଇଁ କଥା ଗୋଟେ ପଚାଶି କହିଦେବ ଆଉ ଯିବ।
ଓ। ହଁ। ଆଚ୍ଛା।
ଆଗ କହିଦେବ ମୋ ପ୍ରସାର ତାରା ନାନୀ ଦଦା ଗୋ।
ଗୋ।
କାଁ ହେଲା ଗୋ?
ଟିକେ ଦେ ତ, ମୁଇଁ ଆରାମସେ ଖାଇକି ପଲାତି ଘର।
ଆଗ କହିଦେବ ମୋ ପ୍ରସାର ତାରା ନାନୀ ଦଦା ଗୋ। ଆଗ କହିଦିଅ ବୁଝି ସାମାନା ପ୍ରାଣ ଧନ ଗୋ। ଆଗ କହିଦେବ ମୋ ପ୍ରସାର ତାରା ନାନୀ ଦଦା ଗୋ। ଆଗ କହିଦିଅ ବୁଝି ସାମାନା ପ୍ରାଣ ଧନ ଗୋ।
ତୋର ବାର ମୁଣ୍ଡର ପୁଲ ପୁଲ।
ନିନି ତ କହିଲା।
ହଇ କି ପ୍ରାଣନାଥ, ତମେ ଯେନ୍ ଭାର ଧରିଛ, ହେ ଭାର କାଁ ଗଛକେ ତିଆରି?
କହିକି ଗୋ ରାଧେ। ହଁ। ହଁ।
ଶିଖା ଯେନ୍ ଲଗେଇଛ, ଶିଖା କାଁ ରସିକେ ତିଆରି କରିଛ?
ଆଚ୍ଛା। ଆଚ୍ଛା, ଆଚ୍ଛା।
ହେ ଠେକି ଦୁଇଟା ଯେନ୍ ବୁହିଛ, ହେ ଠେକି ଦୁଇଟା ତମକେ କିଏ ଦେଲେ?
ହଁ। ବେଶ।
ହେ ଭାର କେ ପ୍ରକୃତରେ କିଏ ନିର୍ମାଣ କରିছে?
ହଁ।
ହେ କଥା ଟିକେ କହିଦେବା ଯିବ।
କାଁ ଗଛକେ ବନେଇଛନ୍?
ହଇ।
କାଁ ରସିକେ ଶିଖା ବନେଇଛନ୍ ବୋଲଛ?
ହଇ ଗୋ।
କିଏ ନିର୍ମାଣ କରିଥିଲା ବୋଲଛ?
ହଁ, ହଁ।
ଏନ୍ତା କଥା ବୋଲଛ, ନେଇ ଜାନି ଗୋ ରାଧେ।
କେନ୍ତା କରି ନାଇଁ ଜାନବ ଗୋ?
ହେଁ?
କେନ୍ତା କରି ନାଇଁ ଜାନବ?
କହିଦେମି। ଆଗ ଧାମଣ ଗଛ ଗଛକୁ ଆଣି ବିରଞ୍ଚି ବିଶ୍ୱକର୍ମା ଥିଲେ ତିଆରି। ଆଗ ଧାମଣ ଗଛ ଗଛକୁ ଆଣି ବିରଞ୍ଚି ବିଶ୍ୱକର୍ମା ଥିଲେ ତିଆରି। ଶିଆଳ ପଟର ନଗୁଣିଆ ଶିଖା, ଶିଆଳ ପଟର ନଗୁଣିଆ ଶିଖା, ଶିଖା ଭାର ଖଞ୍ଜା କଲେ ମୋର ଗୋପାଲେ, ଦଧି ଭାଣ୍ଡ ବୁହୁଥିଲେ, ଦଧି ଭାଣ୍ଡ ବୁହୁଥିଲେ ମୋର ଗୋପାଲେ, ଦଧି ଭାଣ୍ଡ ବୁହୁଥିଲେ। ଲାଗେ ଗୋ ରାଧେ।
ହେଲା ଗୋ।
ଗୋଟେ କଥା ସାଉତେ।
କାଣା?
ଇ ମନ ଦେଖ, ମୁଇଁ ଯେତେବେଳେ ଆସିଲି ଘରକେ, ମତେ ପାଣି ଗୋଡ଼େ ଦେଇଥିତେ, ମୁଡ଼ିଆଟେ ମାରିଥିତେ, କଲା କଲା ଘରକେ ନେଇଥିତେ ଆର୍ ଭାତ ମୁଠେ ଦେଇଥିତେ ମତେ।
ଆଗ ନାରୀ ଯେ ଇଟା ତ ହେଲା ଯେ ଭାତ ଶିକାରଟା।
କେନ୍ତା କଥାବାର୍ତ୍ତା ମୋର ପଚାରୁଛନ୍ ଦେଖ। ହଁ।
ଆଉ ଗୋଟେ କଥା ଅଛି।
ଆର୍ କାଣା?
ଇ ଭାରି ଭାରି ଗଲା ଦିନ ପ୍ରତାପ ବାଜ ବନ। ଭାରି ଭାରି ଗଲା ଦିନ ପ୍ରତାପ ବାଜ ବନ। ନାଥ ଗୋ, ଆଗ ନାଥ, କଥା କହିରେ ବନ। ନାଥ ଗୋ, ଆଗ ନାଥ, କଥା କହିରେ ବନ।
କେନ୍ତା କରି ରଙ୍ଗ ହେଲ?
ହଁ।
ରଙ୍ଗ ତ ହେଲ, ତମର ମା ବାପା କିଏ?
ହଁ।
ତମେ କାଁଥି ଲାଗି ମତେ ବିହା ହେଲ?
ହଁ।
ଇ କଥା କହ, ତାପରେ ଖାଇବା କେ ଦେବି।
କାଁ ହେଲା ବୋଲଛ
ନେଇଥିଲ।
ରଙ୍ଗ କେନ୍ତା କରି ହେଲେ ବୋଲୁଛେ ଗୋ?
କିଏ?
ଆମ ନନୀ ଦାଦା।
କଥା ଶୁଣ ବଇ, ତମର ଚନ୍ଦ୍ରସେନା ନୂଆଟା।
ହଏ।
ଏ ଗନି ହେଲା କଥାବାର୍ତ୍ତା ମାନେ।
କେନ୍ତା ନେ ହେଲା କଥା ଗୋ ମାମୁ?
ଏ ଚନ୍ଦ୍ରସେନା ଆର ମୁଇଁ।
ହଁ।
ନା ଗୋ, ଏଡ଼େ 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 ଥିଲୁ।
ଛୋଟ ଛୋଟ ଥିଲୁ ଯେନ୍ତା ପଞ୍ଚମ କ୍ଲାସ।
ଏ ସ୍କୁଲ କେ ପଢି ନଥିଲୁ ଆମେ।
ପଞ୍ଚମ କ୍ଲାସ ପଢୁଛୁ ନା ହୋ।
ନା ବୋ।
କହ କହ।
ଏ ପାଠ ପଢଲା ବେଳେ ତ ଗୁଟେ ସମୟ ଗାଧେଇଛୁ, ଗୁଟେ ନା ପଢିଛୁ, ଗୁଟେ ନା ଖାଇଛୁ। ଏ ବେଲେ ତ ଇ ରଙ୍ଗ ନି ଥାଇ ବୁଆ। ଏବେ ବେଲେ ବିହା ହେଲା କେ ରଙ୍ଗ ରୁଆ ହେଇଗଲା।
ନେ ଗୋ ମାମୁ, ବେଶୁ ଇଟା ରଙ୍ଗ ନଗର ନା ଭାଲୁ ଗୁଟେ ବାଲନି ଗୋ।
କିଏ କହିଲା ରଙ୍ଗ ବୁଝବ? ରଙ୍ଗ ରଙ୍ଗ ମେଛା ଥିସି, ମେଛା ଦେଖିନି ପାରବା।
ହେ ମେଛା।
ହଁ।
ହେ ମେଛା ହେଟା ନକଲିଟା ଗୋ ମାମୁ, ଲଟକେ ଲୁଟକା ଟିକେ ହି ଦେଲେ କାଁ କାଣା ପିଆରୁ ଆଇଲେ ଆର୍ ମୁଇଁ ମନୁଷ ପିଲା ମୁଇଁ ନ୍ୟାରା ବୋଲୁଛନ୍, ଏଟା ନାମ ଭର କର ଗୋ।
କାଣା? ସେ ନକଲିଟା ବୋଲଛ?
ହଇ।
ନକଲି ମେଛା?
ହଇ।
ମେଛା ନକଲିଟା?
ହଁ, ମୁଡ଼ି ଦେଖ।
ଦେଖ।
କ୍ୱାଲିଟି ଦେଖେ ରେ।
ଦେଖବ।
क्या समझता है? आया क्या समझता है लड़का लोग को तुम लोग?
अरे।
ମା ତ ଲାଜ ନାଇଁ ଗୋ।
ଦେଖଲ ଗୋ ମାମୁ ମେଛା। ମାପର ରଙ୍ଗଡୁ ବାଦାମ ଉଡୁ କତଲି ଉଡୁ। ମାପର ଗୁଜୁ ମାହାଜି ପୁଜୁ ମାପର ରଙ୍ଗଡୁ। ରଙ୍ଗ ମହା
ମେହେଜି ପୁଜୁନି ବୋଲବ ଗୋ। କେତେଟା ମେହେଜି ମେହେଜି ପୁଜି ନାଇଁ, ମେହେଜି ପୁଜି ବୋଲଛ ମତେ।
ତମେ କେନ୍ତା କରି ରଙ୍ଗ ହେଲ ଯେ ହେ କଥା ଜଲଦି କହ।
ମେହେଜି ପୁସୁ ବୋଲବ।
ମାହାଜି ପୁସୁ ବୋଲେ, ଏଇଟା ପରେ ମାହାଜି ପୁସୁ। ବାରେ ଖାଲେ ଥରେ ଗୋ ମା ଘରକେ ଆଉଛନ୍, ଘର ତେଲ ନି ଜାନବାର, ନୁନ୍ ନି ଜାନବାର, ଖାଲି ସେ ଗାଈ ଗୋଟା ଡେରା ପଞ୍ଚା ଗେ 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 ହି ମରୁଛନ୍। ଆର୍ ଇମର ପରେ ମାହାଜି ପୁସୁ।
କେନ୍ତା କରି ରଙ୍ଗ ହେଲେ କହିଦେମି।
ଆମର ଗାଁ ସାଥୀ ସେ ଆଜ୍ଞା ଘରେ ଗୋ ମାମୁ ଲାଦି ହେଲେ ଆମେ ଆସି। ସେ ଆଜ୍ଞା ମଧ୍ୟ ଗୋ ମାମୁ କଳାର ସଂସ୍କୃତି କେତେ କେତେ ଭାର ମୁଦ୍ରା ଅର୍ପଣ କରିଛନ୍ତି ବନାନ ଦେବା। ତାଙ୍କ ଦୁଃଖରେ ସୁଖ ପ୍ରାପ୍ତ ବନାନ ଦେବା। ପ୍ରେମ ସେ କହ।
ହରିବୋଲ।
ତମେ କେନ୍ତା କରି ରଙ୍ଗ ହେଲ ଯେ କହିଦିଅ।
ରଙ୍ଗ କେନ୍ତା କରି ହେଲି କହିଦେମି।
କେନ୍ତା କରି ରଙ୍ଗ ହେଲ, କେନ୍ତା କରି ଥତ ହେଲ, କେନ୍ତା କରି ବାଦାମ ବୁଡୁ ହେଲ ଯେ ହେ କଥା କହ।
କେନ୍ତା ନି ବୋଲତେ ନା ତମେ କହିନି ଦେବି ନା।
କହ।
ତୁଇ ଗଲା ଡାଲେ ଡାଲେ ମୁଇଁ ପତରେ ପତରେ, ବାଘ ଛୁଆ କେ ନାଇଁ ଢାପୁଆଲେ।
ବାଘ ଛୁଆ।
ହଏ ଗୋ ରାଧା, ବାଘ ଛୁଆ କେ ନାଇଁ ଢାପୁଆଲେ।
ବାଘ ଛୁଆ।
ଇ ଅଛା ଚପା ଚପି ଦେମି, ଅଛା ଚପା ଚାପି ଦେମି, ଅଛା ଚପା ଚାପି ଦେମି।
କେନ୍ ନା ଗୋ?
ଇ କଟା ବୁଟା ତଲେ, ବୁକା ଛୁଆ କେ ନାଇଁ ଢୁକା ଗୁହାଲେ।
ଇଏ ମା ଗୋ, ଶୁଣ ଗୋ, ପଡ଼ା ଲୋକ ଶୁଣ। ଇଟା ପରେ ବୁକା ଛୁଆ, ମା ପର କଟାଲା ମେରଛା।
କାଣା?
କେନ୍ଟା ମେରଛା?
ଇଟା କଟାଲା ମେରଛା ନି ସେ କି, ଇଟା ବୁକା ଛୁଆ। ମା ପର କେଚକେଚା ଅବସ୍ଥା, ଫଟା ବସ୍ତା, ଘର ପ୍ରତି ଗୋ ମା, ଆମରି ଗାଁ ତି ବି ଯେତେ ଘରେ ଦୁଆରେ ଚୁଇଲ ଗୁଟେ ଗୁଟେ ବନେଇଛନ୍।
ଆଚ୍ଛା।
ଭାତ ପଖାଳ ରାନ୍ଧଲେ ଗୋ ମା ଚୁଇଲ ଉଷୁମ ଥିସି।
ହଁ।
ଇଟା ତ କେନ୍ତା ମୁଣୁଛେ ଗୋ ମା, କେନ୍ ଦିନେ ଦିହ ଉଷୁମ ନି କି ଢୁସୁମ ବି ନି।
ସେ ଚୁଲ୍ହି ଜୁଏ ଜଲେ ଗୁଟେ ଦେଖ, ଚୁଲ୍ହି ଜୁଏ ଜଲେ କେନ୍ କେବେ? ଜୁଏ ଜଲେ ଟିକେ ଦେଖ, ଉଷୁମ ଲାଗେ, ଢୁସୁମ ଲାଗେ, ଜାନ।
ମା ପର କେଚକେଚା।
ମତେ ରଙ୍ଗ ବୋଲଛେ, ମେଛା ଦେଖିନି ପାରବା। ଏଡ଼େ ବଡ଼ ମେଛା କେ। ଇ ତୁଇ ଗଲା ଡାଲେ ଡାଲେ ମୁଇଁ ପତରେ ପତରେ, ବାଘ ଛୁଆ କେ ନାଇଁ ଢାପୁଆଲେ। ଉଡ଼ି ଗଲା ଚେପାଇ ଗନ୍ଧମି, ଉଡ଼ି ଗଲା ଚେପାଇ ଗନ୍ଧମି, ଉଡ଼ି ଗଲା ଚେପାଇ ଗନ୍ଧମି। ଲୁକି ଥିଲେ ପାତାଳ ତଲେ, ବୁକା ଛୁଆ କେ ନାଇଁ ଢୁକା ଗୁହାଲେ। ଅଲୁଆ ଭାନେ ଉଠୁଛେ, ଅଲୁଆ ଭାନେ ଉଠୁଛେ, ଅଲୁଆ ଭାନେ ଉଠୁଛେ। ଇ ଅଲୁଆ ଭାତ ନି ରାନ୍ଧ ବୋଲେ ନାଇଁ ମାନ ତୁମେ। ମୋର୍ ପେଟ୍ କେନ୍ତା ରହୁଛି ଜାଣିଛ ତ? ଚାର ପାଟ ପାଟ ଫୁଟୁଛେ। ଜାଣିଛ କେଁ? ଅଲୁଆଟା ନାଇଁ ରାନ୍ଧ।
ହଁ।
ଇ ଅଲୁଆ ଭାନେ ଉଠୁଛେ, ଅଲୁଆ ଭାନେ ଉଠୁଛେ, ଅଲୁଆ ଭାନେ ଉଠୁଛେ। ସୁକା ଝୁରି ପୁଡ଼ାଲେ, ବାଛୁଆ କେ ନାଇଁ ପୁଡ଼ାଲେ। ତୁଇ ଗଲା ଡାଲେ ଡାଲେ, ପତରେ ପତରେ, ବାଛୁଆ କେ ନାଇଁ ପୁଡ଼ାଲେ। କହିଗଲା ବାଛୁଆ କେ ନାଇଁ ପୁଡ଼ାଲେ।
ରଙ୍ଗଟା।
ଏଇଟା ରଙ୍ଗଟା। ଏଇଟା ରଙ୍ଗଟା। ଏନ୍ତା ଏନ୍ତା ସମ୍ବଲପୁରୀ ମାନେ ଆମର ଏଇ ଘଟ ବାହାରତି।
ହଁ।
ହେ ମେଢି ଚୋର, ଭଇଁସ ଚୋର, ବରା ଚୋର ମାନେ ଶେଷ।
ବୁଆ କେନ ଗୋ?
ଜାଣିଲ?
କହିଲି ହେଲା।
ହଁ, ନାଇଁ ହେଲା।
କହିଦେଲେ ଯେ।
ହଁ, ପ୍ରକୃତରେ କେନ୍ତା ତମେ ରଙ୍ଗ ହେଲ ସେ କଥା କହ।
ବେଶ ବେଶ। କେନ୍ତା କରି ରଙ୍ଗ ହେନି ଆର୍ କେନ୍ ଯୁଗେ ରଙ୍ଗ ହେଇଥିନି, ବାପା କିଏ ଥିଲେ,
ହଏ। ହଏ। ତମର ମା ଥିଲେ କିଏ, ତମେ କାହା ହିସାବରେ ରଙ୍ଗ ହେଇଥିଲ ସେ କଥା କହ।
ହେନ୍ତା ବୋଲୁଛ।
ହଏ ଗୋ।
ଆଗ ଇନ୍ଦ୍ରସେନଙ୍କ ପୁଅ ଚନ୍ଦ୍ରସେନ ତ୍ରେତୟା ଥିଲି ମୁଁ ହନୁମାନ।
ମାନ।
ଆଗ ଇନ୍ଦ୍ରସେନଙ୍କ ପୁଅ ଚନ୍ଦ୍ରସେନ ତ୍ରେତୟା ଥିଲି ମୁଁ ହନୁମାନ।
ମୋହନ ମାନ।
ସତ୍ୟ ଯୁଗ ଥିଲି ମୁଁ ମନୁ ଋଷି।
ହଏ ଗୋ।
ଆଗ ସତ୍ୟ ଯୁଗ ଥିଲି ମୁଁ ମନୁ ଋଷି।
ଋଷି।
କୃପା ଗଙ୍ଗା କୂଳେ ମିଳି ଆସିଗଲି ସେଇକୁ ଦେଖିଣ।
ହଏ ଗୋ।
ହୋଇ କାମାତୁର ମୁଁ ବ୍ରହ୍ମାଙ୍କ କୁମର।
ହଁ।
ଆଗ ହୋଇ କାମାତୁର ମୁଁ ବ୍ରହ୍ମାଙ୍କ କୁମର।
ହଁ।
ଅଙ୍ଗେ ଥିଲି ରାମ ଧନ ଚନ୍ଦ୍ରସେନା ହିସାବେ ନପୁଂସକ ସିନା। ପ୍ରତାପ ନପୁଂସକ ସିନା ଚନ୍ଦ୍ରସେନା ଗୋ ହିସାବେ ନପୁଂସକ ସିନା। ହିସାବେ ନପୁଂସକ ସିନା ଚନ୍ଦ୍ରସେନା ଗୋ ହିସାବେ ନପୁଂସକ ସିନା। ଆଗୋ ନିନିର ବହୁ, ସତ୍ୟ ଯୁଗ ମୁଁ ମନୁ ଋଷି ଥିଲି।
ଓ। ହଏ ଗୋ।
ବାପା ଥିଲେ ବ୍ରହ୍ମା, ମାତା ଥିଲେ ସାବିତ୍ରୀ।
ହଁ। ହଁ।
ମୁଇଁ ମନୁ ଋଷି ଯେତେବେଳେ ଗଙ୍ଗା କୂଳରେ ତପସ୍ୟା କରୁଥିଲି, ତୁମେ ନୀଳସେନ ସ୍ୱାମୀ କରି ଯାଇଥିଲ।
ହଏ ଗୋ। ଆର୍ କେନ୍ତା ହେଇଥିଲା?
ତୁମ ରୂପ ଯୌବନକେ ଦେଖିକରି ମୁଁ ସହି ପାରିଥାଇ ଆର୍ ମୁଁ ରତି ଶୃଙ୍ଗାର ମାଗିଥିଲି ତମକୁ।
ରତି ଶୃଙ୍ଗାର ମାଗିଥିଲ ଯେ କେନ୍ତା ହେଲା?
ହଁ, ଯେ ତୁମେ କାଁ ବୋଲଛ? ଆଗୋ ମନୁ ଋଷି, ତମେ ତୁମର ଭାବୁଥିଲ ଋଷି କିଏ?
କାଁ ବୋଲଛେ? ହଏ।
ମତେ ତିନି ଜାତି ଦେଖିକି ଲୋଭେ ହଉଛ, ମୋର ଅଭିଶାପ ମାଗୁଛ।
ହଏ ଗୋ।
ମୋର ଅଭିଶାପ ନିଅ ବୋଲିକି ମତେ ଅଭିଶାପ ଦେଇଥିଲ।
କାଁ ବୋଲି କରି ଗୋ?
କାଁ ବୋଲି କରି? ଆଗ ପୂର୍ବେ ନୀଳକ୍ଷଣୀ ସାପ୍ୟ ବିହିଲେ ଦ୍ୱାପର ଯୁଗରେ ପୁଣ ଚନ୍ଦ୍ରସେନା ହୋଇ ଜନମ ଲଭିବୁ।
ହଏ। ପୁଣ। ହଏ ଗୋ।
ଚନ୍ଦ୍ରସେନା ହୋଇ ଜନମ ଲଭିବୁ।
ହଁ।
ଦିନ ଛୁଇଁ ମୋର ଚନ୍ଦ୍ରସେନା ହିସାବେ ନପୁଂସକ ସିନା। ହିସାବେ ନପୁଂସକ ସିନା ଚନ୍ଦ୍ରସେନା ଗୋ ହିସାବେ ନପୁଂସକ ସିନା ଗୋ।
ବେଲେ।
ଓ ରାଧେ, ଯେତେବେଳେ ମତେ ଅଭିଶାପ ଦେଇଛ, ମନୁ ଋଷି କାଁ ବୋଲଛନ୍?
ଓ। ହଏ ଗୋ। କାଁ ବୋଲଛ?
ଆଗ ମନ ନୀଳସେଣୀ, ସାମାନ୍ୟ ଟିକେ ଭୁଲ ଲାଗି ମତେ ଏଡ଼େ ବଡ଼ ଦୁଃଖ ଦେଇଦେଲ ଗୋ।
ହଏ।
ମୁଁ ପୁରୁଷ ବି ହେଇ କି ସ୍ତ୍ରୀ ବି ହେଇ ନି ପାରନି, ମୋ ଜୀବନ ବିଅର୍ଥ ହେଇଗଲା ବୋଲେ ତମକୁ ଗୋଟେ ଅଭିଶାପ ଦଉଛେ ବୋଲେ।
ହଁ। ହଏ ଗୋ। ଆର୍ କେନ୍ତା ହେଲା? କାଁ ବୋଲି କରି?
କାଁ ବୋଲିକି ଅଭିଶାପ ଦେଇଛନ୍?
ହଏ।
ଆଗ ପୂର୍ବେ ମନ ଋଷି ଶାକ୍ୟ ବିହିଲେ ଦ୍ୱାପର ଯୁଗରେ ପୁଣ ବୃଷଭାନୁ ଘରେ ଜନମ ଲଭିବୁ।
ପୁଣ। ହଏ ଗୋ।
ବୃଷଭାନୁ ଘରେ ଜନମ ଲଭିବୁ।
ହଁ।
ଇତର ନାମ ଦେବ ରାଧା ରସବତୀ, ରଙ୍ଗ ହେବି ତୋର ପତି। ରଙ୍ଗ ହେବ ତୋର ପତି ରସବତୀ, ନପୁଂସକ ତୋର ପତି ଗୋ।
ହେଲା ଗୋ ନନୀ ଦାଦା।
ଓ ନିମିର ବହୁ, ସତ୍ୟ ଯୁଗ ତୁମେ ମତେ ସାକ୍ଷ୍ୟ ଦେଇଥିଲ, ତମର ସାକ୍ଷ୍ୟରୁ ନପୁଂସକ ହେଇଥିଲି ଗୋ ମୁଇଁ।
ଓ। ହଁ। ଶୁଣ ଯେ ଗୋଟେ କଥା, ସେ ବାବା କହିଥିଲେ ସିନ୍ଦୁର କେନ ଜନ୍ମ
ଇହାଦେ
ଆଉ ବସିଛନ୍ ବି ୱେଟିଂରେ ଅଛନ୍ତି।
ହେଲା। ଇଆ ଆମର ପରାର ଧନ।